ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତା ଏକାଠି ହୋଇଥିଲେ ଏବଂ ଏ ବରିଷ୍ଠ ନେତା କାହିଁକି ହଠାତ୍ ନବୀନ ନିବାସ ଆସିଲେ, ଏହା ପଛର କ'ଣ ରହିଛି କାରଣ? ଏବଂ ସମସ୍ତଙ୍କ ଭିତରେ ଗୋଟିଏ ସସ୍ପେନ୍ସ ଥିଲା ଯେ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ହଠାତ୍ କାହିଁକି ବରିଷ୍ଠ ନେତାଙ୍କ ଲୋଡ଼ା ପଡ଼ିଲା ନବୀନ ନିବାସକୁ। ଏ ନେଇକି ଦିନ ତମାମ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଚାଲିଲା, ଆଲୋଚନା ଚାଲିଲା ଏବଂ ଯେତେବେଳେ ବୈଠକ ସରିଲା ସେତେବେଳେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଗୋଟେ ପ୍ରତିକ୍ରିୟା ରଖିଲେ ଯେ ବାଲେଶ୍ୱରରେ ଯେଉଁ ସଂଖ୍ୟାଲଘୁ ଯୁବକଙ୍କୁ ଯେଉଁ ଆକ୍ରମଣ କରାଗଲା ଏବଂ ସେ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି ଏବଂ ତାକୁ ଦଳର ସଭାପତି ୟାକୁ ନିନ୍ଦା କରିଛନ୍ତି ଏବଂ ଏ ନେଇକି ବିଜେଡ଼ିର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଗୋଟେ ପ୍ରତିନିଧି ଦଳ ଯିବେ ଏବଂ ପରିବାରକୁ ଭେଟିବେ, ସେଠି ପୋଲିସକୁ ଭେଟିବେ ଏବଂ ଏ ଘଟଣାକୁ ସେମାନେ ନିନ୍ଦା କରିଛନ୍ତି ଏ ଦଳର ସଭାପତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ବିଭିନ୍ନ ଜାଗାରେ ଏଭଳି ଘଟଣା ସବୁ ଘଟୁଛି ଏବଂ ସରକାର ଆଇନ ଶୃଙ୍ଖଳାକୁ ଯେଉଁଭଳି ଭାବରେ ମେଣ୍ଟେନ୍ କରିବା କଥା ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଏବଂ ମୋଟାମୋଟି ଭାବରେ ଗୋଟେ ନିର୍ଯାସ ଦେଇ ଦିଆଗଲା ଯେ ପ୍ରକୃତପକ୍ଷେ ଏଇ ଘଟଣାକୁ ନେଇକି ବାଲେଶ୍ୱରରେ ସଂଖ୍ୟାଲଘୁ ଯୁବକଙ୍କୁ ଯେଉଁ ହତ୍ୟା ଘଟଣାରେ ସେମାନେ ଆସିଥିଲେ ଦଳର ସଭାପତିଙ୍କୁ ଅବଗତ କରିବା ପାଇଁକି ଏବଂ ଗୋଟେ ପ୍ରତିନିଧି ଦଳ ଯିବ। କିନ୍ତୁ ପ୍ରକୃତ ପକ୍ଷେ କ'ଣ ଏଇଥିପାଇଁକି ଆସିଥିଲେ କି ଯେଉଁ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ? ଏବଂ ଯଦି ଆସିଥିଲେ, ଏ ଘଟଣାର ପାଖାପାଖି 3 ଦିନ ପରେ, ଏ ଘଟଣାର 3 ଦିନ ପରେ ସେମାନେ ଆସିକି ସଭାପତିଙ୍କୁ ଅବଗତ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଇଏ ଘଟଣା ନା ୟା ପଛରେ ଆଉ କ'ଣ କାରଣ ରହିଛି? ଏବଂ ଯଦି କୁହାଯିବ ଯେ ବରିଷ୍ଠ ନେତାମାନେ ବର୍ତ୍ତମାନ ସୁଦ୍ଧା ଯଦି ଏ ଘଟଣାକୁ ନେଇକି ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଏବଂ ଆପଣ ଯଦି ଦେଖିବେ ଯେ ଏ ଘଟଣା କାହିଁକି ବରିଷ୍ଠଙ୍କୁ ଯେଉଁ ନବୀନ ନିବାସ ଡକରାଯାଇଥିଲା, ତାର ପ୍ରକୃତ କାରଣଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ କାରଣଟି ମୁଁ ଆପଣଙ୍କୁ କହିପାରେ ଏବଂ ଧୈର୍ଯ୍ୟ ସହିତ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଯେ ଆପଣ ଦେଖିବେ, ଯଦି କ୍ରୋନୋଲୋଜିକାଲି ଦେଖିବେ ଘଟଣାକ୍ରମରେ ଯେ କେଉଁ ସମୟରେ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ଯେ ଯେତେବେଳେ 10 ଜଣ ବିଧାୟକଙ୍କୁ ନେଇକି ନବୀନ ନିବାସରେ ବୈଠକ କରାଗଲା ଏବଂ ସେଠି କୁହାଗଲା ଯେ ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇକି ଲୋକଙ୍କ ସମସ୍ୟା ନେଇକି ଏସବୁ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଥିଲା, ଠିକ୍ ସେହି ସମୟରେ ଗୋଟେ ପ୍ରେସ୍ ରିଲିଜ୍ ଦିଆଗଲା ଯେ ଦୁଇ ବିଧାୟକଙ୍କୁ ନିର୍ଦଳ ବିରୋଧୀ କାର୍ଯ୍ୟ ପାଇଁକି ନିଲମ୍ବନ କରାଗଲା। ଏବଂ ସେତେବେଳେ କେଉଁମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ? ଆପଣ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ମନୋହର ଅନ୍ଧାରୀଙ୍କ କଥା କୁହନ୍ତୁ ଏବଂ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଏବଂ ସଭାପତିଙ୍କୁ ଏ ନେଇକି ସଭାପତିଙ୍କ ନିଷ୍ପତ୍ତି ଠିକ୍ ରହିଛି ଏବଂ ଏ ଯାହା ଥିଲା ନିଷ୍ପତ୍ତି ଯଥାର୍ଥ ଦର୍ଶାଇଲେ ଏବଂ ପ୍ରତିକ୍ରିୟା ରଖିଲେ। ଏବଂ ସେପଟେ ଆପଣ ଦେଖୁଥାନ୍ତୁ, ଯଦି ଦେଖିବେ ଯେ ପ୍ରତିକ୍ରିୟା ରଖିଲେ ଅରବିନ୍ଦ ମହାପାତ୍ର, କହିଲେ ଯେ ସିଏ କାହିଁକି ନିଲମ୍ବନ କରାଗଲା ସିଏ ଏ ସମ୍ପର୍କରେ କିଛି ଜାଣିନାହାନ୍ତି, ସିଏ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଏବଂ ତାପରେ ସେଇଦିନ ହିଁ ଅତନୁ ସବ୍ୟସାଚୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଦୁର୍ନୀତି ବିଶ୍ୱାସଘାତକ ଏବଂ ତାକୁ ମଧ୍ୟ ସେ ଖଣ୍ଡନ କଲେ। ଏବଂ ୟା ପରେ ଆପଣ ଦେଖିବେ ଯେ ଏବଂ ସିଏ ଏ ନେଇକି ସଭାପତିଙ୍କୁ ଭେଟିବେ, ପ୍ରମାଣ ମାଗିବେ, ଏ କଥା ସବୁ କହିଲେ ଏବଂ ସେଦିନ ତମାମ ଏଇ ଘଟଣାରେ ହିଁ ସୀମିତ ରହିଲା। ଏବଂ ତାର ପରବର୍ତ୍ତୀ ଦିନ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯିଏ ମୁଖ୍ୟ ମୁଖପାତ୍ର, ମିଡ଼ିଆ କୋଅର୍ଡିନେଟର ଲେନିନ୍ ମହାନ୍ତି ଡାକିଲେ, ଲେନିନ୍ ମହାନ୍ତି ପ୍ରତିକ୍ରିୟା ରଖିଲେ ଏବଂ ସିଏ ଏ କଥାକୁ ଦର୍ଶାଇଲେ ଯେ ମାନେ ଦଳ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ହେଉଥିଲା ଏବଂ ଦଳକୁ ଗୋଟେ କ୍ଷତି ପହଞ୍ଚାଇବା ପାଇଁକି ଗୋଟେ ଅପରେସନ୍ ମିଡ୍ ଡେ ଆରମ୍ଭ ହେଇଥିଲା ଏବଂ ଅପରେସନ୍ ମିଡ୍ ଡେ ସକ୍ସେସ୍ ହେଲାନି ଏବଂ ଯାହାର ସୁରାଗ ପାଇଥିଲେ ଇଣ୍ଟେଲିଜେନ୍ସ ଥ୍ରୋରେ ନବୀନ ବାବୁ ତାର ସୁରାଗ ପାଇଥିଲେ ଏବଂ ଯେଉଁଥିପାଇଁ କି ତା ଦୁଇ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ଏଇ ଯେଉଁ ଉଭୟ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ତାଙ୍କ ସହିତ ସୋନା ମହାପାତ୍ର, ଏ ତିନି ଜଣ ମିଶିକି ଗୋଟେ ସିଣ୍ଡିକେଟ୍ କରୁଥିଲେ ଯେ ଦଳ ବିରୁଦ୍ଧରେ, ଏବଂ ଦଳ ବିରୁଦ୍ଧରେ ଯାହା କହିଲେ ଚଳିବ, ଦଳକୁ ନେଇକି ସମାଲୋଚନା କଲେ ଚଳିବ, କିନ୍ତୁ ପ୍ରକୃତ ପକ୍ଷେ ଏମାନେ ସିଣ୍ଡିକେଟ୍ କରୁଥିଲେ ଯେ ଦଳ ବିରୁଦ୍ଧରେ ଗୋଟେ ଠୋସ୍ ପ୍ରମାଣ ଥିଲା, ଯେଉଁଥିପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଗଲା। ତାର ଜବାବ ମଧ୍ୟ ରଖିଲେ ଅରବିନ୍ଦ ମହାପାତ୍ର ଯେ ପ୍ରମାଣ ଦିଅନ୍ତୁ, କେବଳ କହିଲେ ହେବନି, ଇଏ ତାଲିକା ଲମ୍ବିଯିବ, ପରବର୍ତ୍ତୀ ସମୟରେ ଭୁଲିଯିବେ ଏବଂ କେଉଁ ଦୁର୍ନୀତି, କେଉଁ ବିଶ୍ୱାସଘାତକତା ଏବଂ କେଉଁଠି ଭେଟିଥିଲେ। ଏବଂ ଏ କଥା ମଧ୍ୟ କହିଲେ ଯେ ସନାତନ ମହାକୁଡ଼ଙ୍କ ସହିତ କେବଳ ବିଧାନସଭାରେ ହିଁ ସିଏ ଦେଖା ହୁଏ। ଏବଂ ଆଉ କଥା ଆହୁରି ମଧ୍ୟ ଲେନିନ୍ ମହାନ୍ତି କହିଲେ ସବୁ ଇନୋସେଣ୍ଟ ଚେହେରା ଗୁଡ଼ିକ ଇନୋସେଣ୍ଟ ନୁହନ୍ତି। ଏବଂ ଇଏ ସେଦିନ ମଧ୍ୟ ବୟାନବାଜିରେ ଚାଲିଲା। ଏବଂ ଯଦି ଦେଖିବେ ତା ପରଦିନ ଆପଣ ଦେଖିବେ ଯେ ଅମରେଶ ପତ୍ରୀ ଏବଂ ତୁମନାଥ ପଣ୍ଡାକୁ ନେଇକି ପୁଣି ଦଳ ପକ୍ଷରୁ ଗୋଟେ ପ୍ରେସ୍ ମିଟ୍ କରାଗଲା। ଏବଂ ଆପଣ ଯଦି ଦେଖିଥିବେ ବା ଯେଉଁମାନେ ବିଜେଡ଼ିରେ ଯେଉଁ ରିପୋର୍ଟିଂ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଭଲ ଭାବରେ ଜାଣିଥିବେ ଯେ ଅମରେଶ ପତ୍ରୀ କେବେ ପ୍ରେସ୍ ମିଟ୍ ବିଜେଡ଼ିରେ କରିଛନ୍ତି।
ଅମରେଶ ପତ୍ରୀ ବିଜୁ ଜନତା ଦଳ କେବେ ପ୍ରେସ୍ ମିଟ୍ କରିଛନ୍ତି, କେବେ ପ୍ରେସ୍ ବାଇଟ୍ ଦେଇଛନ୍ତି? ହୁଏତ ଯୁବ ସଭାପତି ପଦରୁ ସିଏ ଯିବା ପରଠୁ ବୋଧହୁଏ ତାଙ୍କର କୌଣସି ପ୍ରେସ୍ ଷ୍ଟେଟମେଣ୍ଟ ବୋଧହୁଏ ଆସିନି, ମୋର ଯେତିକି ମନେ ପଡ଼ୁଛି। ଏବଂ ସେ ବୋଧେ ତାଙ୍କର ଲାଷ୍ଟ ମିଡ଼ିଆ ସହିତ ଯେତେବେଳେ ଯେଉଁ ଇଣ୍ଟରାକ୍ସନ୍ କରିଥିଲେ, ଯେତେବେଳେ ସିଏ ତାଙ୍କୁ ଯେଉଁ ଲିଫ୍ଟ ଇରିଗେସନର ଚେୟାରମ୍ୟାନ୍ କରାଯାଇଥିଲା, ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ସିଏ କିଛି ଗଣମାଧ୍ୟମକୁ ଡାକିଥିଲେ ଏବଂ ସେଇଠି ସେ କିଛି ବାଇଟ୍ ଦେଇଥିଲେ। ଏବଂ ତାପରେ ସେ ଲିଫ୍ଟ ଇରିଗେସନର କ'ଣ କାମ କରିଛନ୍ତି, କେତେ ଲୋକଙ୍କ ଚାଷ ଜମିକି ପାଣି ଯାଇଛି ଏବଂ କେତେ ଲୋକ ଆବେଦନ କରିଛନ୍ତି, ତାର କୌଣସି ସମ୍ପର୍କରେ ସେ କୌଣସି ସୂଚନା ଦେଇନାହାନ୍ତି ବା କୌଣସି ଦିନ ସେ ମଧ୍ୟ ମୁହଁ ଖୋଲିନାହାନ୍ତି। ହଠାତ୍ ଅମରେଶ ପତ୍ରୀ, ତୁମନାଥ ପଣ୍ଡା, ସମୟ ସମୟରେ ତୁମନାଥ ପଣ୍ଡା ପ୍ରେସମିଟ୍ କରନ୍ତି, କିନ୍ତୁ ଅମରେଶ ପତ୍ରୀଙ୍କୁ ନେଇକି ହଠାତ୍ ଦଳ ପ୍ରେସମିଟ୍ କଲା, ଅମରେଶ ପତ୍ରୀ ଏବଂ ତୁମନାଥ ପଣ୍ଡା। ଏବଂ ସେମାନେ କ'ଣ ଆଣିଲେ? ପୁଣି ସେଇ ସମାନ ଅଭିଯୋଗ ଯେ ଯେମିତି ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ ବାପା ବିଜୟ ମହାପାତ୍ର କରିଥିଲେ, ଠିକ୍ ସେମିତି ନବୀନ ପଟ୍ଟନାୟକଙ୍କ ସହିତ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଛନ୍ତି। କିନ୍ତୁ ଏ ଯେଉଁ ବିଶ୍ୱାସଘାତକତା କ'ଣ, ସେ ନେଇକି ପ୍ରମାଣ ନାହିଁ। ଏବଂ ଏ ନେଇକି ବିଶ୍ୱାସଘାତକତା କରିଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଠୋସ୍ ପ୍ରମାଣ ରହିଛି। ଏବଂ ନବୀନ ବାବୁ ଜଣେ ଯୁବ ନେତୃତ୍ୱକୁ ସୁଯୋଗ ଦେଇଥିଲେ, କିନ୍ତୁ ସେ ତାଙ୍କୁ ବିଶ୍ୱାସଘାତକତା କଲେ ଏବଂ ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବନ କରାଗଲା। ଏବଂ ଆପଣ ଦେଖିବେ, ମୁଁ ଯେଉଁ କହୁଛି ଯେ କ୍ରୋନୋଲୋଜିକାଲି, କ୍ରମାନ୍ୱୟରେ ଯଦି ଆପଣ ଦେଖିବେ ଯେ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାଯାଇଛି, ଏ ନିଲମ୍ବନକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଯାହା କାରଣ ଦର୍ଶାଯାଉଛି ତାହା ଜନସାଧାରଣରେ ଗ୍ରହଣ ହେଉନାହିଁ। ଏବଂ ଆପଣ ଯଦି ଆଉ ଟିକେ ଦେଖିବେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ହେଉଛି, ଯେଉଁଗୁଡ଼ା ଲେନିନ ମହାନ୍ତିଙ୍କ ବାଇଟ୍ କଥା କୁହାଯାଉ, ଅମରେଶ ପତ୍ରୀଙ୍କ ବାଇଟ୍ କଥା କୁହାଯାଉ, ରିଆକ୍ସନ୍ ଗୁଡ଼ିକ ଯାହା ସବୁ ପୋଷ୍ଟ ହେଉଛି, ଏବଂ ସେଥିରେ ଯଦି ଆପଣ କମେଣ୍ଟସ୍ ଗୁଡ଼ିକୁ ମଧ୍ୟ ଦେଖିବେ ଯେ କିଭଳି ଭାବରେ ଲୋକ ଭୟଙ୍କର ଭାବରେ ବିଜୁ ଜନତା ଦଳ ପ୍ରତି ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି। ତେଣୁ ବିଜୁ ଜନତା ଦଳର ମଧ୍ୟ ଅନୁଭବ କଲା ଯେ ଏଇ ଯେଉଁ ଜୁନିୟର ନେତାମାନଙ୍କୁ ନେଇକି ଯେଉଁ ସବୁ କରାଯାଉଛି ପ୍ରେସମିଟ୍, ତାହା ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଇପାରୁନାହିଁ। ଏବଂ ଯେଉଁଥିପାଇଁ କି ପୁନର୍ବାର ଦଳକୁ ଜଣଙ୍କ ପରେ ଜଣେ ନେତାଙ୍କୁ ଆସିକି ଷ୍ଟେଟମେଣ୍ଟ ଦେବାକୁ ପଡ଼ୁଛି। ଏବଂ ଏବେ ଆସିବା ଆଜିର କଥାକୁ। ଏବଂ ଆଜି ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିଲା, ଡକରା ହେଇଥିଲା, ନବୀନ ନିବାସକୁ ଆସିଥିଲେ ଯେଉଁମାନେ, ସେଥିରେ କୁହାଯାଉଛି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ବରିଷ୍ଠ ନେତାଙ୍କୁ କହିଛନ୍ତି ଯେ ତମେ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ, କାରଣ ବରିଷ୍ଠ ନେତାଙ୍କ ବକ୍ତବ୍ୟ ଗ୍ରହଣଯୋଗ୍ୟ, କାରଣ ବରିଷ୍ଠ ନେତା ଯାହା କହିବେ ତାକୁ ଜନସାଧାରଣ ସିଏ ଗୋଟେ ଗ୍ରହଣ ହେଇପାରିବ। ଅନ୍ୟପକ୍ଷରେ ଅରବିନ୍ଦ ମହାପାତ୍ରଙ୍କୁ ନେଇକି ଯଦି କୁହାଯିବ ଯେ ଦଳ ପ୍ରତି ଗୋଟିଏ ନକାରାତ୍ମକ ଭାବନା ସୃଷ୍ଟି ହେଉଛି ଲୋକଙ୍କର, ଆଉ ଏଇ ନକାରାତ୍ମକ ଭାବନାକୁ ଏଡ଼େଇବା ପାଇଁକି ଏବେ ବରିଷ୍ଠମାନେ ଆଗକୁ ଆସିବା ଦରକାର। ଏବଂ ଏହି କ୍ରମରେ ଆଜି ଯେଉଁ ନବୀନ ନିବାସ ଆସିଥିଲେ ଯେଉଁ ବିଜେଡ଼ିର ବରିଷ୍ଠ ନେତା, ଏହାକୁ ନବୀନ କହିଛନ୍ତି ଯେ ବରିଷ୍ଠମାନେ ଏ ନେଇକି ମୁହଁ ଖୋଲନ୍ତୁ। ଏବଂ ବରିଷ୍ଠ ନେତାମାନେ ଯେଉଁ ପର୍ଯ୍ୟନ୍ତ ମୁହଁ ଖୋଲିବେ ନାହିଁ, କାରଣ ସେବେ ବି ଆପଣ ଦେଖିବେ ଯେବେ ବିଜୁ ଜନତା ଦଳ ସରକାରରେ ରହିଥିଲା, ସେତେବେଳେ କୌଣସି ପ୍ରସଙ୍ଗରେ ଆପଣ କୌଣସି ବରିଷ୍ଠ ନେତାଙ୍କ ରିଆକ୍ସନ୍ ଦେଖିବାକୁ ପାଇବେନି। କାଁ ଭାଁ ଯେତେବେଳେ ଆମେ କୌଣସି ଆଗକୁ ବାଇଟ୍ ପାଇଁ ଯାଆନ୍ତି, ହୁଏତ କାଁ ଭାଁ କିଏ କେଉଁଠି ଦେଇଦିଅନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ଯେଉଁଟା ଦଳର ଅଫିସିଆଲ ଷ୍ଟେଟମେଣ୍ଟ, ଯେଉଁଟା ଦଳର ଅଫିସିଆଲ ପ୍ରେସ୍ ମିଟ୍, ତାହା କେବେ କୌଣସି ବରିଷ୍ଠ ନେତାକୁ ଆପଣ ଦେଖିବାକୁ ପାଇବେ ନାହିଁ। ୟୁଟ୍ୟୁବରେ ସର୍ଚ୍ଚ କରିପାରନ୍ତି। ତେଣୁ ଏବେ ଯେହେତୁ ଦଳ ବିରୋଧୀ ଦଳରେ ରହିଛି ଏବଂ ବିରୋଧୀ ଦଳ ହିସାବରେ ଗୋଟେ ଏଇ ଯେଉଁ ନବୀନ ହୁଏତ ଗୋଟେ ଦୁଇ ବିଧାୟକଙ୍କୁ ନିଲମ୍ବନ କରିକି ଗୋଟେ କଡ଼ା ଆକ୍ସନ୍ ସିଏ ହୁଏତ ନେଇପାରନ୍ତି ଏବଂ ଦଳ ଉପରେ ତାଙ୍କ ନଜର ରହିଛି, ଏ କଥାକୁ ନେଇକି ସେ ଗୋଟେ ଚେତାବନୀ ଦେଇପାରନ୍ତି ଦଳର ଜନତା ବି। କିନ୍ତୁ ଏହାକୁ ଯେଉଁ ସାଧାରଣ ଲୋକଟିଏ କିନ୍ତୁ ଏ ଜିନିଷକୁ ଗ୍ରହଣ କରିପାରୁନାହିଁ। ହୁଏତ ଏ ବିଜୟ ମହାପାତ୍ରଙ୍କୁ ନେଇକି ଯେଉଁ କଥା ବିଜୁ ଜନତା ଦଳ ଟାଣୁଛି ଏବଂ ଅରବିନ୍ଦ ମହାପାତ୍ର ଯେଉଁ କଥା ମନା କରୁଛନ୍ତି ତାଙ୍କ ବାପାଙ୍କୁ କାହିଁକି ଟଣାଯାଉଛି, ହୁଏତ କିଛି ଲୋକ ମଧ୍ୟ କହୁଛନ୍ତି ହଁ ବିଜୟ ମହାପାତ୍ର ହୁଏତ କେଉଁଠି କିଛି କହିଦେଇଥାଇପାରନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ର କ'ଣ କରିଛନ୍ତି, ତାଙ୍କର ସେଥିରେ ସମ୍ପୃକ୍ତି କ'ଣ ରହିଛି, ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ସମ୍ପୃକ୍ତିର କୌଣସି ସ୍ପଷ୍ଟ ପ୍ରମାଣ ଦିଆଯାଇପାରିନି, କାରଣ ପ୍ରମାଣ ଥିଲେ ସମସ୍ତେ ହୁଏତ ବିଶ୍ୱାସ କରିବେ, କିନ୍ତୁ ଯେହେତୁ ଏ ଗୋଟେ କଥା ବାହାନାରେ କୁହାଯାଉଛି ଯେ ଦଳ ବିରୋଧୀ ଦୁର୍ନୀତି, ସେ କହୁଛନ୍ତି ଦେଢ଼ ବର୍ଷର ବିଧାୟକ କ'ଣ କ୍ଷମତା ରହିଛି ସେ ଦୁର୍ନୀତି କରିବେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି ଅମରେଶ ପତ୍ରୀ, ସିଏ କହୁଛନ୍ତି ଯେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ସହିତ ଚିଟ୍ କରିଥିଲେ, ଇଏ ନବୀନ ପଟ୍ଟନାୟକଙ୍କ ସହିତ କରିଛନ୍ତି, ଏବଂ ଏସବୁକୁ ଲୋକ ବିଶ୍ୱାସ କରୁନାହାନ୍ତି, ଏସବୁକୁ ଲୋକ ମଧ୍ୟ ଗ୍ରହଣ କରିବା ସ୍ଥିତିରେ ନାହିଁ। ଆଉ ଯେଉଁଥିପାଇଁ କି ଏବେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଲୋଡ଼ା ପଡ଼ିଛି। ତେଣୁ ବରିଷ୍ଠ ନେତାଙ୍କୁ ଏଥିପାଇଁ କି ନବୀନ ନିବାସ ଆଜି ଡକରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ ଏବଂ ଗୋଟିଏ ସାଧାରଣରେ ଗୋଟେ ଲୋକ କିଭଳି ଦଳକୁ ଗୋଟେ ବିଶ୍ୱାସକୁ ନେଇପାରିବେ ଏବଂ ଯେଉଁ ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କିଭଳି ଗୋଟେ ବିଶ୍ୱାସ ଭାଜନ ହେଇପାରିବ, ଏ ନେଇକି ବର୍ତ୍ତମାନ ସମୟ ଆସିଛି, ବରିଷ୍ଠ ନେତା ମୁହଁ ଖୋଲିବା ଦରକାର। ଆଉ ଏଇଥିପାଇଁ କି ବରିଷ୍ଠ ନେତା ଆଜି ନବୀନ ନିବାସ ଆସିଥିଲେ।